ବିଲରୁ ଆଣିଛୁ ଦେଶୀ ମାଛ। ଦେଶୀ ମାଛ।
ଦେଖ।
ଗଡ଼ିଶା ମାଛ ଦେଖନ୍ତୁ, ସବୁ ଜିଇଁଛନ୍ତି।
250 ଅଧ କିଲୋ ଖଣ୍ଡେ ହବ।
କେରାଣ୍ଡି ମାଛ।
ଦେଖ।
ଦେଶୀ ଦେଶୀ ମାଛ ବିଲରୁ ଆଣିଛୁ, ଦେଶୀ ମାଛ, ଗଡ଼ିଶା। ଆଉ ଦେଖିବି ସବୁ ମାଛ ଜିଇଁଛି, ଦେଖନ୍ତୁ, ବିଲରୁ ଆଣିଛୁ କେରାଣ୍ଡି ମାଛ, ଗଡ଼ିଶା ମାଛ। ଦେଖନ୍ତୁ, ଗଡ଼ିଶା ଗୁରା ସବୁ ଜିଇଁଛି, ମାରିକିରି ଗୋଟେ ଗୋଟେ। ଏଇଟା କି ମାଛ ଆମେ ଜାଣିନୁ। କିଏ ଯଦି ଜାଣିଛ କମେଣ୍ଟ କରି କୁହନ୍ତୁ।
ମାଛ ଗୁଡ଼ା କଣ ପାଇଁ ବାହାରୁଛନ୍ତି?
ବାହାରି ଯାଉଛନ୍ତି ନା, ଡେଇଁ ପଡ଼ୁଛନ୍ତି ମାଛ ଗୁରା। ସବୁ ମାଛ ଜିଇଁଛନ୍ତି, ମାଛ ଗୁରା ମାରିଦେବା। ଗଡ଼ିଶା ଗୁରା ସବୁ ଜିଇଁଛନ୍ତି।
ଲାଗିଲା ରହିଲା। ଗଲା ହାରି ଦେଖେ, ଗଲା ହାରିବେ ଦୌଡ଼ିକି ଆଣିଛି।
ଗଡ଼ିଶା ଗୁରା ହାତରୁ ଖାଲି ଖସି ଯାଉଛନ୍ତି। ଦେଖନ୍ତୁ, ଜିମିକାଡ଼ି, ଜିମାଣି, ଜିମାଣି ବି ଜିଇଁଛି।
ମୁଁ ଯାଉଛି ହାରି।
ଯେତେ ମାରିଲେ ଗଡ଼ିଶା ଗୁରା ଖାଲି ହାତରୁ ଖସି ଯାଉଛନ୍ତି।
ଗଲା ହାରି।
ଇଏ ଗୁରା ପକାନା, ଜିଅନ୍ତିଆ ଗୁରା ପକାନା। ରହ, ଗୋଟେ ଗୋଟିକି ମାରିକି ପକାଇବା।
ବୁଢ଼ୀ।
ବିଶୁ, ତୁ କ'ଣ କରୁଛୁ? ହୁଁ, ତୁ ମାଛ ମାରୁଛୁ?
ସବୁ ମାଛ ଡେଇଁକି ପଳେଇ ଯାଉଛନ୍ତି।
ଖାଲି ସବୁ କେମିତି ସବୁ କେନା ଦେଖ ପଡ଼ି ଯାଉଛି ରେ। ମୁଁ ଧରୁଛି ବୋଉ।
ଦେଶୀ ମାଛ ଆସିଛି ବିଶୁ।
ଛୋଟିଆ ମାଛ ତ।
ଭଲ ଭାବରେ ଆକୁ ଧୋଇଦେବା।
କାଟିଥଲା।
ନାହିଁ।
ବୋଲଛି କାଟି ଅଛି।
ଦେବା।
ଟିକେ
ଆଇଁଷଟା ଘାଣ୍ଟି ଗଲା ବୋଲି ଖାଲି ଆଇଁଷଟା ଘାଣ୍ଟି ଯାଉଛି। ମାଛରେ ପକାଇଦେବା ଲୁଣ ଗୋଟେ ଚାମଚ, ଭଲ ଭାବରେ ଗୋଳାଇ ଦେବା। ଗୋଳାଇବା ରେଡ଼ି ହେଇଗଲା। ଏଥର ତାକୁ ଭାଜିବା।
ହାଏ, ଆପଣମାନଙ୍କୁ ଚୁମୁକ ଇଟିଂ ଚ୍ୟାନେଲକୁ ସ୍ୱାଗତ। ମିଶୁ ଟିକେ ବାଏ ବାଏ କରିଦେଲୁ। ଗରମ ଭାତକୁ ମାଛ ଭଜା, ଦେଶୀ ମାଛ ଭଜା। ରାତି ହେଇଗଲା।
ଡାଲି।
ହଁ, ଡାଲି।
ପାଣି।
ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବର କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଖାଇବା ଖାଇବା। ହ୍ୟାଲୋ ଫ୍ରେଣ୍ଡ, ରାତି ହେଇଗଲା। ବାଏ ବାଏ କରିଦେଲୁ। ଦେଶୀ ମାଛ ଭଜା।
ମାଛ ଉଠେଇ ଦେଲେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବର କରିବେ କହିଦେଲୁ, କହିଦେଲୁ, କହିଦେ। ହୁଁ, ବିଶୁ, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବର କରିବେ।